ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ବ୍ଲକ ରିଟେଲରମାନଙ୍କୁ ବିଡିଓଙ୍କ ତାଗିଦ। ରାଜକନିକା ବ୍ଲକର ସମସ୍ତ ଖାଉଟିମାନଙ୍କୁ ସଠିକ୍ ପ୍ରାପ୍ୟ ଯୋଗାଇ ଦେବା ସହିତ ଖାଦ୍ୟ ସୁରକ୍ଷା ଆଇନ ଅଧିକାରୀଙ୍କୁ ଶୃଙ୍ଖଳିତ ଢଙ୍ଗରେ ପହଞ୍ଚାଇବାକୁ ରାଜକନିକା ବିଡିଓ ତତ୍ପର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ପରେ ଜିଲ୍ଲା ପ୍ରଶାସନ ବିଭିନ୍ନ ସରକାରୀ ଯୋଜନାକୁ କାର୍ଯ୍ୟ କରିବାକୁ ଲାଗି ପଡ଼ିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ରାଜକନିକା ବ୍ଲକ ଗସ୍ତ କରି ତଦାରଖ କରୁଛନ୍ତି। ରାଜକନିକା ବିଡିଓ ଡିଏସ୍ ଶୁଭଦର୍ଶୀ ଯୋଶୀ ବିଭିନ୍ନ ପଞ୍ଚାୟତ ବୁଲି ଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଖାଦ୍ୟ ସୁରକ୍ଷା ଆଇନରେ ଗରିବ ଲୋକଙ୍କୁ ସଠିକ୍ ଖାଦ୍ୟ ଯୋଗାଇବା ପାଇଁ ବ୍ଲକର ସମସ୍ତ ରିଟେଲରମାନଙ୍କୁ ଡାକି ଏକ ବୈଠକ କରିଛନ୍ତି। କେତେକ ରିଟେଲର କିଛି ହିତାଧିକାରୀଙ୍କୁ ଉଚିତ ନିୟମରେ ରାସନ ଦେଉନଥିବା ଅଭିଯୋଗ ହେଉଥିବାରୁ ସମସ୍ତଙ୍କୁ ଉଚିତ ନ୍ୟାୟରେ ଖାଦ୍ୟ ଯୋଗାଇବା ପାଇଁ ସେ ରିଟେଲରମାନଙ୍କୁ ତାଗିଦ କରିଛନ୍ତି। ଏଥିରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଦୁର୍ନୀତି ହେଉଥିଲେ ସିଧାସଳଖ ତାଙ୍କୁ ଫୋନ୍ ମାଧ୍ୟମରେ ଅବଗତ କରିବା ପାଇଁ ଫୋନ୍ ନମ୍ବର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କାନ୍ଥରେ ଲଗାଇବା ବ୍ୟବସ୍ଥା କରିଛନ୍ତି ଖୋଦ୍ ଜିଲ୍ଲାପାଳ। ସେହିପରି ବିଡିଓ ଶ୍ରୀ ଯୋଶୀ ମଧ୍ୟ ସିଧାସଳଖ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ଘଟଣାସ୍ଥଳ ପରିଦର୍ଶନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଦେଖାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ରାପଡ଼ା।